କେଜି କେତେ ଅଛି? 500। ଦେଖିପାରୁଥିବେ, ମଟନ୍ ଆସିଯିବ 500 ଟଙ୍କାରେ। ସେ ଯେଉଁ ହଳଦିଆ କଲର୍ ଗେଣ୍ଡୁ ଯାକ, ସେଗୁଡ଼ା କେମିତି ଆସିବ ସେଗୁଡ଼ା? ଜିଅନ୍ତା ପଙ୍ଗା।
20 ଟଙ୍କା ଅଛି, 30 ଟଙ୍କା ଅଛି, 40 ଟଙ୍କା ଅଛି।
ପୁରା ମଉସାଙ୍କ ଅଙ୍ଗୁର ପୁରା ଫ୍ରେଶ୍ ଅଛି। ମଉସା, ଅଙ୍ଗୁର କେତେ? ମାଛ ରହିଛି ଏପଟେ, ଦେଶୀ ଲୁଣା ସବୁ ରକମ ମିଶିକି ରହିଛି। ଲୁଣ କେମିକାଲ ମିକ୍ସ ଥିଲେ ପୁରା ପଇସା ରିଟର୍ନ ନାଇଁ?
ହଁ, ମାଲ ପଇସା ଦୁଇଟା ରିଟର୍ନ ହବ।
ରହିଛି।
କେମିକାଲ ମାଲ ପାଇବନି, ଲୁଣିଆ ମାଲ ପାଇବନି, ଏଟା ଗ୍ୟାରେଣ୍ଟି ଅଛି।
ହାଟଟା କୋଉ ଭଳିଆ ଭିଡ଼ ରହିଛି। ମାନେ ଟାଇମ୍ ଆସିକି ହେଇଗଲାଣି ଦିନ 12 ପାଖାପାଖି ହେଲାଣି, ଦିନ 12 ପାଖାପାଖି। ତ ଏପଟେ ରହିଛି ଚିକେନ୍ ମଟନ୍ର ସବୁ ବ୍ୟବସ୍ଥା। ଏଠି ଆଖୁ ରସ ମିଳୁଛି, ବଟ୍ ଚିକେନ୍ ମଟନ୍ର ବ୍ୟବସ୍ଥା ରହିଛି। ଆଗକୁ ବି ସେପଟେ ବି ହାଟ ଅଛି। ଏପଟେ ଟିକେ ଯିବା। କେତେ ଅଛି କେଜି? କେଜି କେତେ ଅଛି? 500। ଦେଖିପାରୁଥିବେ, ମଟନ୍ ଆସିଯିବ 500 ଟଙ୍କାରେ। କେତେ ଅଛି କେଜି? 500। ତ ମଟନ୍ 500 ଟଙ୍କାରେ ତ ଜଣା ନାହିଁ, ମାନେ ମଟନ୍ଟା କେମିତି ହେବ। ତ ମିଳୁଛି 500 ଟଙ୍କାରେ ମିଳୁଛି ମଟନ୍, କେମିତି କ'ଣ ହେବ ଜଣା ନାହିଁ। ଏପଟେ ଦେଖିବେ, ମଟନ୍ ପରେ ଗୋଟେ ଚିକେନ୍ ରହିଛି। ଏ ଲାଇନ୍ଟା ପୁରା ଚିକେନ୍ ମଟନ୍ର ରହିଛି। ଆଗକୁ ମାଛ ନା କ'ଣ ଅଛି ଯାଇକି ଦେଖିବା। କେତେ ଅଛି କେଜି? 200। ବ୍ରଏଲର 200 ଆସିଯାଉଛି। ଯିବା ଆଗକୁ, କ'ଣ ମାଛ ମାର୍କେଟ ଅଛି ଦେଖିବା। ତ ଆଉ କ'ଣ କ'ଣ ସବୁ ରହିଛି, କେମିତି କ'ଣ ମାଛ ଚିକେନ୍ ଏପଟେ ଦାମ ରହିଛି ଦେଖିବା ଆପଣମାନଙ୍କୁ ସବୁ। ଏପଟ ଲାଇନ୍ ସବୁ ମାଛ ରହିଯାଉଛି, ତ କିଛି ସରି ଆସିଲାଣି ଆଉ କିଛି ଏପଟେ ପୁଣି ଅଛି। ଭେରାଇଟି ଟାଇପ୍ର ମାଛ ରହିଛି ଏପଟେ, ଦେଶୀ ଲୁଣା ସବୁ ରକମ ମିଶିକି ରହିଛି। ଆରମ୍ଭ ହେଉଛି ମାଛ, ପୁରା ଦେଶୀ ଲୁଣେଇ ମାଛ ସବୁ ରକମ। ଏଠି ଗଡ଼ିଶ ମାଛ ରହିଛି। କେତେ ଅଛି ମାଛ? ଚୁନା ମାଛ କେତେ? 20 ଟଙ୍କା ଶହ। ଆଉ ଗଡ଼ିଶ ମାଛ, ଗଡ଼ିଆ ମାଛ 20 ଟଙ୍କା ନା? ତ ଏଇ ଲାଇନଟା ପୁରା ମାଛ ପାଇଯିବେ। ସେପଟେ ଯେମିତି କୁକୁଡ଼ା ଥିଲା, ଚିକେନ୍ ମଟନ୍ ଥିଲା, ଏଇ ଲାଇନଟା ପୁରା ମାଛ ରହିବ। ଭେରାଇଟି ଟାଇପ୍ର ମାଛ ରହିବ ଏଇଠି। ଏଠି ଦେଖନ୍ତୁ, ଏଠି ଗୋଟେ ଟୋକରିରେ ମାଛ ଦେଉଛନ୍ତି। କେତେ ଅଛି ମାଛ? ସେ ଟିକେ ବ୍ୟସ୍ତ ଅଛନ୍ତି, ପରେ ବୁଝିବା। ଭେରାଇଟି ମାଛ ପାଇଯିବେ ଆପଣମାନେ ଏଇଠି। ଜିଅନ୍ତା ପଙ୍ଗାସ ବି ମିଳିଯିବ। ପଙ୍ଗାସ କେତେ ଅଛି?
140 ଟଙ୍କା କିଲୋ।
140 କିଲୋ ଆସିବ।
ପୁରା ଯେହେତା ଏକବାରେ।
ଜିଅନ୍ତା ଅଛି ନା? ଏ ଲୋକାଲ ପୋଖରୀ ମାଛ ନା? ଆଚ୍ଛା। ଗଡ଼ିଆ।
ଦେଖ, ଯେହେତା ଦେଖ।
ଗଡ଼ିଆ। ହଁ, ନବା, ଆମେ ଟିକେ ସେପଟେ ଅଛି। କେତେ ଆସିବ ଗଇ ମାଛ? 20 ଟଙ୍କା ଶହ। ଏଇଟା କି ମାଛ? କରାଣ୍ଡି ମାଛ ନା? 20 ଟଙ୍କା ଶହ ଆସିବ ନା? ଏ ତ ପୁରା ତାଜା ତାଜା ଅଛି ନାଇଁ? ପୁରା ଫ୍ରେଶ୍ ଫ୍ରେଶ୍ ତାଜା କରାଣ୍ଡି ଆସିଯିବ 20 ଟଙ୍କା ଶହ ନାଇଁ? ଏପଟେ ଇଏ କେତେ ଅଛି? 20 ଟଙ୍କା ଶହ। ମାଗୁରଟା?
ମାଗୁର 600 ଟଙ୍କା କିଲୋ।
ପ୍ରକାର ଶୁଖୁଆ ଖୋଜିବେ ସେଇ ପ୍ରକାର, ମାନେ କମ୍ ଦାମୀ, ଫ୍ରେଶ୍ ସବୁ ପ୍ରକାର ଶୁଖୁଆ ଅଛି। କେମିତି କ'ଣ ଦାମ ରହୁଛି ଭାଇ?
କିସ ଶୁଖୁଆ ନେବ?
ଆଜ୍ଞା?
କି ଶୁଖୁଆ ନେବ?
ମାନେ ସବୁଗୁଡ଼ା କେମିତି କ'ଣ ଦାମ ରହୁଛି?
20 ଟଙ୍କା ଶହ ଅଛି, 30 ଟଙ୍କା ଶହ ଅଛି, 40 ଟଙ୍କା ଶହ। କେତେ? 20 ଟଙ୍କା ଦୁଇଟା।
ତ ଦେଖିପାରୁଥିବେ, ପୁରା ଭେରାଇଟି ଶୁଖୁଆ ଅଛି, ମାନେ 120 ଟଙ୍କା, 30 ଟଙ୍କାରୁ ଆରମ୍ଭ ହେଇଯାଉଛି। ତ ସେପଟୁ ପୁରା ଆରମ୍ଭ ହେଇଛି।
କେମିକାଲ ମାଲ ପାଇବନି, ଲୁଣିଆ ମାଲ ପାଇବନି, ଏଟା ଗ୍ୟାରେଣ୍ଟି ଅଛି।
ପୁରା ଗ୍ୟାରେଣ୍ଟି ମାଲ ନା?
ହଁ, ଲୁଣ କେମିକାଲ ହବ, ମାଲ ଡବଲ ପଇସା ଦେବେ।
ଲୁଣ
ବି ପଇସା ଡବଲ ଦେବେ।
ଆଚ୍ଛା, ଲୁଣ କେମିକାଲ ମିକ୍ସ ଥିଲେ ପୁରା ପଇସା ରିଟର୍ନ ନାଇଁ?
ହଁ, ମାଲ ପଇସା ଦୁଇଟା ରିଟର୍ନ ହବ।
ବଢ଼ିଆ ବଢ଼ିଆ ମାଲ।
ଏଟା ମୁଁ ଗ୍ୟାରେଣ୍ଟି ସାଥ କାରବାର କରେ।
ସାହାଡ଼ା ପତ୍ରୀ କୋଉଟା ଭାଇ? ଏଇଟା ନା ସେପଟେ ଅଛି ନା?
ଠକିକି କାରବାର କରିବି ସେଟା ସାହାଡ଼ା ପତ୍ରୀ। ଜଣେ ଜାଣିନି ବୋଲେ କି ତାକୁ ଠକିଯିବା, ସେଇଟା ମୋ ପାଖରେ।
ତ ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ରହିଛି, ମୁଁ ଯାଇକି ଦେଖାଉଛି ସବୁ। ଶୀତ ଦିନ ପାଇଁ ଫେନ୍ସି ଟୋପି, ପିଲାମାନଙ୍କ ଟୋପି, ପୁଚୁ ପୁଚୁ ସବୁ କିଛି ପାଇଯିବେ ଏଇଠି, ଦେଖିପାରୁଥିବେ। ଭାଇ, ପୁଚୁ ପୁଚୁ କେତେ ଦାମ ଅଛି? 280 ଟଙ୍କା। 280 ଟଙ୍କାରେ ପୁରା ପିଙ୍କ ପିଙ୍କ ପାଇଯିବେ ଆପଣମାନେ। ବଢ଼ିଆ ଡିଜାଇନ୍ ରହିଛି, ପୁରା ଫ୍ରେଶ୍ କ୍ୱାଲିଟି ରହିଛି ଆପଣଙ୍କର। ତା ସହିତ ସବୁ କିଛି ଛୋଟ ପିଲାଙ୍କ ସକ୍ସ, ବଡ଼ ଲୋକଙ୍କ, ଆଉ ଏପଟେ ବ୍ୟାଗ୍ ଆଇଟମ୍ ସବୁ, ସ୍କୁଲ ବ୍ୟାଗ୍, ଟ୍ରାଭେଲ୍ ବ୍ୟାଗ୍ ସବୁ କିଛି ପାଇଯିବେ ଏପଟେ। ସେପଟେ ରହିଛି ଯେଉଁ ଫୁଟବଲ ଖେଳ ଡ୍ରେସ୍, ଆଦିବାସୀ ଟ୍ରେଡ଼ିସନାଲ୍ ଡ୍ରେସ୍ ସବୁ କିଛି ରହିଛି। ଏପଟେ ଟେଲରିଂ ପାଇଁ ବି ଯଦି ସୁବିଧା ଦରକାର, ଏପଟେ ରହିଯାଇଛି ଟେଲରିଂ ପାଇଁ। ତ ବର୍ତ୍ତମାନ ଯିବା ଆଉ ଟିକେ ସେପଟେ କୁକୁଡ଼ା ଲାଇନ୍ ଦେଖିବା, କେମିତି କ'ଣ ଆଉ ନୂଆ କୁକୁଡ଼ା ଆସିଲା ଦେଖିବା। ସବୁକିଛି ଦେଖେଇବି ଭିଡ଼ିଓରେ ଆପଣମାନଙ୍କୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଏଇ ଲାଇନ୍ ଦେଖିପାରୁଥିବେ, ମାନେ ଫଳ, ଭୁସିମାଲ ଆଇଟମ୍, କପଡ଼ା, ଜୋତା ଆଇଟମ୍ ସବୁ କିଛି ଏପଟେ ରହିବ। ତାପରେ ଆଗକୁ ସେପଟେ ଯିବା, ଆଉ କ'ଣ କ'ଣ ସବୁ ଅଛି ଏଇଠି ପାରୁଥିବେ। ମାନେ ଗ୍ରୋସରୀ ଆଇଟମ୍, ଭୁସିମାଲ ଆଇଟମ୍ ସବୁ ରହିବ। ବଣିଆ ସଜ ଭଳି ସବୁ ପାଇପାରିବେ ଏଇଠି।
ଶସ୍ତା, ସୁନ୍ଦର, ମଜବୁତ କପଡ଼ା, ଜ୍ୟାକେଟ୍, ଶୀତ ବସ୍ତ୍ର ମାନେ ସବୁ କିଛି ଏପଟେ ପାଇଯିବେ। ତ ଏଠି ବି ଦେଖିପାରୁଥିବେ, ମାନେ ଛୋଟ ପିଲାଙ୍କ, ବଡ଼ ପିଲାଙ୍କ ସ୍ପୋର୍ଟ ଜିନିଷ, ଖେଳିବା ମାନେ ସବୁ ରକମ ଏଠି ପାଇବେ। ଶାଢ଼ୀ ଟ୍ରାଡିସନାଲ୍, ଗୋଟେ କାଇ ବିକ୍ରି ହେଉଛି ଏଠି ଦେଖିପାରୁଥିବେ। ଏଠି ମାନେ ସବୁ ରକମ ପାଇଯିବେ, ଟ୍ରାଡିସନାଲ୍ ଜିନିଷ, ମାନେ ଆଦିବାସୀ ଟ୍ରାଡିସନାଲ୍ ଜିନିଷ, ଆଉ ସବୁ କିଛି ମାନେ ଘରୋଇ ମାନେ ଡେଲି ୟୁଜ୍ ଜିନିଷ ସବୁ କିଛି ପାଇଯିବେ। ଏପଟେ ରହିଲା ଷ୍ଟେସନାରୀ ଆଇଟମ୍। ଯେହେତୁ ମକର ରିସେଣ୍ଟ ହେଇ ଯାଇଛି ତ 2 ଦିନ ଆଗରୁ, ତ ସେଥିପାଇଁ ହାଟଟା ଏତେ ଭିଡ଼ ନାହିଁ, ନହେଲେ ହାଟଟା ବହୁତ ଭିଡ଼। ତଥାପି ଯେମିତି ଯାହା ଅଛି ହାଟଟା ଭିଡ଼ ଅଛି, କାହିଁକିନା ଦିନ 1 ବି ଆସିକି ହେଲାଣି। ତ ଏପଟେ ଦେଖିବା ପୁରା ଜୋତାର ଭେରାଇଟି ଏପଟେ ରହିଯାଇଛି, ପୁରା ଭେରାଇଟି ଲାଇନ୍ଟା ପୁରା ଜୋତାର ଭେରାଇଟି ଦେଖିପାରୁଥିବେ। ମାନେ ଏଇଟା ଏଣ୍ଟ୍ରି ରହିଛି। ଏପଟେ ପଶୁ ପଶୁ ପୁରା ମଉସା ବିକୁଛନ୍ତି ଏଇଠି ଫଳ, ସବୁ ରକମ ଫଳ। ଆଉ ସ୍ପେଶାଲି ୟାଙ୍କ ଅଙ୍ଗୁରଟା ପୁରା, ମଉସାଙ୍କ ଅଙ୍ଗୁର ପୁରା ଫ୍ରେଶ୍ ଅଛି। ମଉସା, ଅଙ୍ଗୁର କେତେ? 240, 240 ଟଙ୍କା ମଉସାଙ୍କ ଅଙ୍ଗୁର। କିନ୍ତୁ ମଉସାଙ୍କ ଅଙ୍ଗୁର ପୁରା ଫ୍ରେଶ୍ ଅଛି। ମୁଁ ଆପେଲ କେତେ ଲେଖା ଅଛି ମଉସା? ଆଚ୍ଛା। ତ ଦେଖିପାରିଲେ ସେ ଟିକେ ମାନେ ଅଛି ଭଲ, ଏପଟେ ଆଉ ଟିକେ ତାଠୁ ଟିକେ ଦାମ କମ୍ ହେବ। ଆଉ ଏପଟେ କୋଳି ବି ରହିଯାଉଛି। ତ ଅଙ୍ଗୁର କିନ୍ତୁ ମଉସାଙ୍କର ପୁରା ବଢ଼ିଆ ହେଇଛି। ଆଇଟମ୍ ବିକ୍ରି ହେଉଛି। ଭାଇ, ଗୋଟେ ଜିନିଷଟା କେଉଁ ଜିନିଷ ଗୋଟା? ଏଇଟା କି ଜିନିଷ? ଏଇଟା କି ମିଠା?
ଏଟା ପନ୍ତୁଆ ମିଷ୍ଟି।
କେତେ ମିଠା ଲାଗିବ ଏଇଟା? ମାନେ ଅଳ୍ପ ମିଠା ନା କେମିତି କ'ଣ? ମାନେ କେତେ ମିଠା କେମିତି କ'ଣ ରହିବ? ଅଳ୍ପ ମିଠା ନା ଟିକେ? ଓ, ଗରମ ଗରମ ଅଛି।
ଚିନି ଚିନି ଦେବ।
ଗରମ ଗରମ ଅଛି ପୁରା ନା? ଏଇଟା ମଇଦାରେ ତିଆରି ହୁଏ ବୋଧେ। ଏଇଟା କେତେ ଟଙ୍କା ପ୍ୟାକିଂ ରହୁଛି? 20 ଟଙ୍କା ପ୍ୟାକିଂ। କେତେ ପିସ୍ ରହୁଛି ଏଇଟା? 20 ଟଙ୍କାରେ କେତେଟା ପିସ୍ ରହୁଛି ଆଜ୍ଞା?
ସେଟା 20 ଟଙ୍କାର 20 ପିସ୍।
20 ଟଙ୍କାରେ 20 ପିସ୍ ନା? ଦେଖିପାରୁଥିବେ, 20 ଟଙ୍କାରେ 20 ପିସ୍, ପୁରା ଗରମା ଗରମ ମିଠା। ଏଇଟା 10 ଟଙ୍କାର ନା? 10 ଟଙ୍କାର 10 ପିସ୍। ମାନେ ହାଟଟା ମାନେ ସକାଳୁ ପୁରା ଆରମ୍ଭ ହେଇଯାଏ, ତ ଆମେ ଟିକେ ଲେଟ୍ କରିକି ଆସିଛୁ। ବର୍ତ୍ତମାନ ଦିନ 12ଟା ହେଲାଣି। ଏପଟେ ଦେଖିପାରୁଥିବେ, ମାନେ ତଥାପି ହାଟଟା ଭିଡ଼ ଅଛି, ସେପଟେ ଯିବା ଆହୁରି ଭିଡ଼ ରହିଛି। ଇଲେକ୍ଟ୍ରୋନିକ୍ସ ସାମାନ ଏପଟେ ରହିଛି। ଏ ଲାଇନ୍ରେ ମାନେ ଗ୍ରୋସରୀ ସଉଦା ଆଇଟମ୍ ସବୁ ଏ ଲାଇନ୍ରେ ରହୁଛି। ଦେଖିପାରୁଥିବେ, ମାନେ ଦିନ 12ଟା 1 ହେଲାଣି ବି ଯେମିତି ଭିଡ଼ ରହିଛି ହାଟ। ପୁରା ଗ୍ରୋସରୀ ଆଇଟମ୍ ରହିଛି। ଏଇଟା ଦେଖନ୍ତୁ, ମାନେ ଏପଟେ ସବୁ ପରିବା ଜିନିଷ ରହିଛି। ପରିବା ମାର୍କେଟ କେମିତି ଭିଡ଼ ରହିଛି ଏପଟେ, ଏଇଟା ଦେଖିପାରୁଥିବେ। ଏ କୋବି কত টাকা আছে গো? এবং ফুল? 40। ବଡ଼ ଫୁଲ ଅଛି ନା? ପୁରା ବଡ଼ ବାଲା ଫୁଲ ଅଛି ନା? ଏପଟେ ସ୍କୁଲ ବ୍ୟାଗ୍, ଷ୍ଟେସନାରୀ ଆଇଟମ୍ ସବୁ କିଛି ଅଛି, ଦେଖାଉଛି ଆପଣଙ୍କୁ। ତ ଏଠି ବଙ୍ଗଳାର ସବୁ କିଛି ବହି ରହିଯିବ, ଇଂଲିଶ ବଙ୍ଗଳା। ତ ସେପଟେ ପୁରା ସ୍କୁଲ ପିଲାମାନଙ୍କ ସ୍କୁଲ ବ୍ୟାଗ୍ ଆଇଟମ୍, ଚୁଡ଼ି, ଷ୍ଟେସନାରୀ ଆଇଟମ୍, ଡୁପ୍ଲିକେଟ୍ ଚୁଟି, ସବୁ କିଛି ଏପଟେ ରହିବ। ଶୀତ ଦିନ ପାଇଁ ଭ୍ୟାସଲିନ୍ ଫେସଲିନ୍ ସବୁ କିଛି ରହିବ। ପିଲାମାନଙ୍କ ପାଇଁ ସ୍କୁଲ ବ୍ୟାଗ୍, ମାନେ ଝିଅ ପିଲାଙ୍କ ପାଇଁ ଚୁଡ଼ି, ଷ୍ଟେସନାରୀ ଆଇଟମ୍, ତ ଏପଟେ ଘରୋଇ ସିଲେଇ ଫିଲେଇ ଜିନିଷ ସବୁ କିଛି ରହିବ ଏପଟେ। ମାଛ ଶୁଖୁଆ ଆଇଟମ୍ ଦେଖିଲେ, ଏପଟେ ଦେଖିବା କ'ଣ ଫୁଲ ଚାରା କ'ଣ ଗୋଟେ ବିକ୍ରି ହେଉଛି। ଏଠି ଦେଖିବାକୁ ପୁରା ଗୋଲାପ ରହିଛି, ଭେରାଇଟି ଡିଜାଇନର ଏଠି ଗୋଲାପ ରହିଛି। ସେଟା ପୁରା ଫୁଲି ପିଙ୍କ ଏପଟେ ରହିଛି। ସେପଟେ ଗଲା ତାର ଅନ୍ୟାନ୍ୟ ଆହୁରି କିଛି ଏଠି ଚାରା ରହିଛି, ଏଠି ଦେଖିପାରୁଥିବେ। ଦେଖିପାରୁଥିବେ ଏଠି ମାନେ କେମିତି ରହିଛି ଆଇଟମ୍ ସବୁ କିଛି। ଏଠି ଡିମାଣ୍ଡ ଅଛି ହାଟରେ। ସେ ଯେଉଁ ହଳଦିଆ କଲର୍ ଗେଣ୍ଡୁ ଯାକ, ସେଗୁଡ଼ା କେମିତି ଆସିବ ସେଗୁଡ଼ା? ମାନେ ସବୁ ପ୍ରକାର ଭେରାଇଟି ଦେଖିପାରୁଥିବେ ଏଠି, ମାନେ ସବୁ ଫୁଲର ସବୁ ପ୍ରକାର ଆଇଟମ୍ ଏଠି ପାଇଯିବେ। ଆଉ ଏଠି ଭିଡ଼ ବି ରହିଛି କେତେ ବଢ଼ିଆ। ଦେଖିବେ, ସବୁ ପ୍ରକାର ଏଠି ପାଇପାରିବେ। ମାନେ ଆପଣ ପିଜୁଳି ଗଛ, ଫଳ, ଆମ୍ବ ସବୁ କିଛି, ତା ସହିତ ଫୁଲର ବି ସବୁ ପାଇପାରିବେ। କେତେ?
15 ଟଙ୍କା, 15 ଟଙ୍କା।
ଆଉ ଅଦା?
ଅଦା 10 ଟଙ୍କା।
10 ଟଙ୍କା ଶହ। ଲଙ୍କା কত? 20 টাকা ଶହ। ଏ ବାଡ଼ିଆ ଲଙ୍କା ନା ଅଛି? 520। লিবা লিবা লিবা।